ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପ୍ରିଭିୟସ୍ ଇୟର ୱେଷ୍ଟଇଟ୍ର ପିସିଏମ୍ରେ ଥିବା ଫିଜିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? A train accelerates from 18 kilometer per hour to 72 kilometer per hour in 10 seconds. What is the distance travel by train? ତ ଆପଣମାନେ ଏଇ କମ୍ପ୍ଲିଟ୍ କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କର ଡାଉଟ୍ କ୍ଲିୟର ହେବ। ତ ଆମେ ଏଠି ଇନିସିଆଲ ଭେଲୋସିଟି you କେତେ ନେବା ନା 18 କିଲୋମିଟର ପର ଆୱାର। ତ ଆମର 18 କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କନଭର୍ଟ କରିବା। କାହିଁକି ନା ଆପଣଙ୍କର ଟାଇମଟା ଅଲରେଡ଼ି ସେକେଣ୍ଡ ଦେଇଛି। ତ 18 kilometer per hour, kilometer per ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତ କେତେ ହେଇଯିବ? 5 ମିଟର ପର ସେକେଣ୍ଡ ଆପଣଙ୍କର ହେବ, ହେଲା। ସେଇଭଳି ଆପଣଙ୍କର ଫାଇନାଲ ଭେଲୋସିଟି ଭି କେତେ ହେଇଯିବ? 72 kilometer per hour ଆପଣଙ୍କର କେତେ ହେଇଯିବ ନା 20 meter per second. 20 meter per second କେମିତି ହେଲା ନା ଆପଣଙ୍କର ଏଇଟା 72 କିଲୋମିଟର ଯେ ଆପଣଙ୍କର 72,000 ମିଟର ବାଇ ଆପଣଙ୍କର 1 ଆୱାର ଆପଣଙ୍କର 36 ସେକେଣ୍ଡ। ତ 72,000 ବାଇ 36 ଗଲେ ଆପଣଙ୍କର 20 ବାହାରିବ, ହେଲା। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଆସିଲେରେସନ୍। ଆସିଲେରେସନ୍ ଆପଣଙ୍କର ଫର୍ମୁଲା କ'ଣ? A equal to rate of change of velocity by time. ତ ଆପଣଙ୍କ rate of change of velocity କେତେ ହେଇଯିବ? ତ final velocity v minus initial velocity u by ଆପଣଙ୍କର ଟାଇମ୍, ହେଲା। ତ ଭି ଆପଣଙ୍କର 20 ଥିଲା, ମାଇନସ୍ 5 କରିବେ, ବାଇ ଟାଇମ୍ ଆପଣଙ୍କର 10 କରିବେ, ତ କେତେ ହେଇଯିବ? 1.5 ଆପଣଙ୍କର ବାହାରିବ ମିଟର ପର ସେକେଣ୍ଡ ସ୍କୋୟାର। ଏଇଟା ଆପଣଙ୍କର ଆସିଲେରେସନ୍। ତ ଆମେ ଜାଣିଛୁ କ'ଣ ନା ମୋସନ୍ ଇକ୍ୱେସନ୍ କ'ଣ ଅଛି ନା v square minus u square is equal to 2s, v equal to u plus at ବା ଆପଣଙ୍କର s equal to ut plus half at square। ଆପଣଙ୍କର ଏଇ ଫର୍ମୁଲା ଏଇଠି ପଡ଼ିବ। କାହିଁକି ନା ଆପଣଙ୍କର the distance travel by train ପଚାରିଛି। ତ ଆପଣଙ୍କର ଡିଷ୍ଟାନ୍ସ ମାନେ କ'ଣ? ଏସ୍ ପଚାରିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଇନିସିଆଲ ଭେଲୋସିଟି କେତେ ଥିଲା ନା 5 ଥିଲା, ଇଣ୍ଟୁ ଟାଇମ୍ କେତେ କରିବେ? 10 କରିବେ, ପ୍ଲସ୍ ହାଫ୍। ଆପଣଙ୍କର ଆସିଲେରେସନ୍ କେତେ ବାହାରିଲା ନା 1.5 ବାହାରିଲା, ହେଲା। 1.5 ଇଣ୍ଟୁ ତ ଆପଣଙ୍କର ଟାଇମ୍ କେତେ କହିଥିଲା ନା 10 ସ୍କୋୟାର ଆପଣଙ୍କର କେତେ ନା 100। ତ ଆମେ ଯଦି 2ରେ କାଟିବା 100କୁ ଆପଣଙ୍କର 50 ହେଇଯିବ। 50 ଇଣ୍ଟୁ 1.5 ଆପଣଙ୍କର କେତେ ହେଇଯିବ ନା 75, ଠିକ୍ ଅଛି। ପ୍ଲସ୍ 10 ଇଣ୍ଟୁ 5 ଆପଣଙ୍କର 50। ତ 50 ପ୍ଲସ୍ 75 ଆପଣଙ୍କର କେତେ ହେଇଯିବ ନା 125 ମିଟର, ହେଲା। ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ କଲେ ଆମକୁ ଖୁସି ଲାଗିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। In which medium sound wave can not pass through? ତ ଦେଖନ୍ତୁ, ଆପଣଙ୍କର ସାଉଣ୍ଡ ୱେଭ୍ ପାସ୍ କରିବା ପାଇଁ ଗୋଟେ ଆପଣଙ୍କର ମିଡ଼ିୟମ୍ ଦରକାର, ହେଲା। କିନ୍ତୁ ଆପଣଙ୍କର ଲାଇଟ୍ଟା ପାସ୍ କରିବା ପାଇଁ ଆପଣଙ୍କର କୌଣସି ମିଡ଼ିୟମ୍ ଆବଶ୍ୟକ ନାହିଁ। ତ ଆପଣଙ୍କର sound wave can not pass through vacuum. ଭ୍ୟାକ୍ୟୁମ୍ରେ ଆପଣଙ୍କର କୌଣସି ପ୍ରକାର ମିଡ଼ିୟମ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। The pitch of sound wave depends upon which one the following characteristics? ତ ପିଚ୍ ପଚାରିଛି ମାନେ ଯଦି ଆପଣଙ୍କର ଗୋଟେ ଫ୍ରିକ୍ୱେନ୍ସି ଅଧିକ ହେଲା, ତାହେଲେ ଆପଣଙ୍କର ପିଚ୍ଟା ଅଧିକ ହେଲା। ପିଚ୍ ସବୁବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରିବ। ତ ଆପଣଙ୍କର option number D right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। କ'ଣ ଅଛି? A pendulum is oscillating freely, its bob has. ତ ଆପଣ ଫାଷ୍ଟ ଦେଖନ୍ତୁ, ପେଣ୍ଡୁଲମଟା ଏମିତି ଥାଏ, ହେଲା। ତ ଏଇଟା ଆପଣଙ୍କର ମିନ୍ ପୋଜିସନ୍ ଏବଂ ଏଇଟା ଆପଣଙ୍କର ଏକ୍ସଟ୍ରିମ୍ ପୋଜିସନ୍। ସବୁବେଳେ ମନେ ରଖିଥିବେ, ଗୋଟେ ପେଣ୍ଡୁଲମ୍ ଅସିଲେଟିଂ କଲାବେଳେ ତାର ଦୁଇଟାକ ଏନର୍ଜି ଥାଏ। କ'ଣ କ'ଣ ଥାଏ ନା ତାର ପଟେନ୍ସିଆଲ ଏନର୍ଜି ଥାଏ ଏବଂ ତାର କାଇନେଟିକ୍ ଏନର୍ଜି ଥାଏ। ଏବଂ ସବୁବେଳେ କାଇନେଟିକ୍ ଏନର୍ଜି ସବୁବେଳେ ତାର ମିନ୍ ପୋଜିସନ୍ରେ ଅଧିକ ଥାଏ ଏବଂ ଏକ୍ସଟ୍ରିମ୍ ପୋଜିସନ୍ ତାର କମ୍ ଥାଏ। ତ ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ କ'ଣ କ'ଣ କହିଛି? ଓନ୍ଲି କାଇନେଟିକ୍ ଏନର୍ଜି କେମିତି? ତ ଆପଣଙ୍କର ବୋଥ୍ ଯାକ ଥାଏ ନା, କାଇନେଟିକ୍ ଏନର୍ଜି ଥାଏ, ପଟେନ୍ସିଆଲ ଏନର୍ଜି ଥାଏ, ହେଲା। ଅପସନ୍ ଏ ଆପଣଙ୍କର ଭୁଲ ହେଇଯିବ। Maximum kinetic energy at extreme position କେମିତି? ତ ଆପଣଙ୍କର ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜିଟା ଆପଣଙ୍କର ମେନ୍ ପୋଜିସନରେ ଥାଏ। Maximum potential energy at its mean position, ଏଇଟା ଆପଣଙ୍କର ବି ଭୁଲ ଅଛି, କାହିଁକିନା ମ୍ୟାକ୍ସିମମ୍ ପଟେନ୍ସିଆଲ ଏନର୍ଜି ଏଇଟା ଆପଣଙ୍କର ଏକ୍ସଟ୍ରିମ୍ ପୋଜିସନରେ ଥାଏ। A constant energy which is the sum of potential and kinetic energy. ତ ଦେଖନ୍ତୁ, ଆପଣଙ୍କର କ'ଣ କହିଲା ନା constant energy which is the sum of potential and kinetic energy, ଏଇଟା ଆପଣଙ୍କର ଠିକ୍ ଅଛି, ହେଲା। ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Mass of an object on earth is 12 kilometer. What is its weight on moon? ତ ଦେଖନ୍ତୁ, ଆପଣଙ୍କର ଗୋଟେ ଯେକୌଣସି ବସ୍ତୁର ୱେଟ୍ଟା ଆର୍ଥ ତୁଳନାରେ ମୁନ୍ରେ ତାର 6 ଭାଗରୁ ଭାଗେ ହୋଇଥାଏ। ତ ଦେଖନ୍ତୁ, ଆମେ ଏଠି ୱେଟ୍ କାଢ଼ିବା ଯଦି, ତା ମାସ୍ କହିଛି, ମାସ୍ mg, W equal ଆପଣ mg। ତ 12 ଇଣ୍ଟୁ 9.8 ଗ୍ରାଭିଟେସନ୍ ହେଲା। ତ ଆମେ ଯଦି ମୁନ୍ର ୱେଟ୍ କାଢ଼ିବା, ମୁନ୍ ୱେଟ୍, ତ 1/6 ହେଇଯିବ, 1/6 ଅଫ୍ ଆର୍ଥର ୱେଟ୍, 12 ଇଣ୍ଟୁ 9.8। ଆମେ ଏଇଟା କାଟିଦେଲେ ଆପଣଙ୍କର 2 ଇଣ୍ଟୁ 9.8 କେତେ ଆପଣଙ୍କର ହେଇଯିବ? 19.6, ହେଲା। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, option number A. Next question ପାଇଁ ଯିବା।
Express the SI unit of power in terms of mass, length and time. ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପାୱାର ଫର୍ମୁଲା କ'ଣ? Work by time. Work formula କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ବାଇ ଆପଣଙ୍କ ଟାଇମ୍ଟା ମୁଁ ସେକେଣ୍ଡ ରଖିଲି, ଠିକ୍ ଅଛି। ଫୋର୍ସର ଫର୍ମୁଲା କ'ଣ? F is equal to ma, କାହିଁକିନା ଆପଣଙ୍କର ନ୍ୟୁଟନ୍ ସେକେଣ୍ଡ ଲ। ତ ଏମ୍ଟା ଆପଣଙ୍କୁ ମୁଁ ମାସଟାକୁ କେଜି ରଖିଲି, ଏଟା ଆପଣଙ୍କର ଆକ୍ସିଲେରେସନ୍। ଆକ୍ସିଲେରେସନ୍ ତା ୟୁନିଟ୍ କ'ଣ? Meter per second square. Meter per second square ମୁଁ ରଖିଲି, ହେଲା। ଇଣ୍ଟୁ ଡିସପ୍ଲେସମେଣ୍ଟ ଆପଣଙ୍କର କ'ଣ? ମିଟର ବାଇ ଆପଣଙ୍କର ସେକେଣ୍ଡ ଅଛି, ହେଲା। ଆପଣ ଦେଖନ୍ତୁ କ'ଣ ହେଇଯିବ ନା kg into meter square into ସେକେଣ୍ଡର power -3। Option A ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ପିଲାମାନେ, ଟିକେ ସ୍ପିଡି ହେଇଯାଉଛି କି? ଯଦି ଆପଣଙ୍କର ଟିକେ ସ୍ପିଡି ହେଇଯାଉଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆମେ ଟିକେ ସ୍ଲୋ କରି ପଢ଼ିବା। କାହିଁକି ନା ମାନେ ମ୍ୟାକ୍ସିମମ୍ ପିଲା ମାନେ ସ୍ପିଡି କରି ଦେଖନ୍ତି ନା, ତ ସେଥିପାଇଁ ମୁଁ ଏଟାକୁ ସ୍ପିଡି କରି ପଢ଼ଉଛି, ହେଲା। A piece of ice is floating on water in a container. What will happen to surface of water when whole ice piece melts? ତ ଦେଖନ୍ତୁ, ତ ଆପଣଙ୍କର ଗୋଟେ କଣ୍ଟେନରରେ ଆପଣଙ୍କ ୱାଟର ଥିଲା, ଆପଣ ଏଇଟା ଏକ୍ସପେରିମେଣ୍ଟାଲ ଦେଖିବେ, ହେଲା। ଗୋଟେ ଆଇସ୍ ଖଣ୍ଡକୁ ମୁଁ ଏଇଠି ପକେଇଦେଲି, ତ ଆପଣଙ୍କର କିଛି ଅଂଶ ଭିତରେ ରହିବ, ତା କିଛି ଅଂଶ ଆପଣଙ୍କର ବାହାରେ ରହିବ। ତ ଦେଖନ୍ତୁ, ଏଇଟା ଆପଣଙ୍କୁ କହି ରଖୁଛି, ଆଇସ୍ ଖଣ୍ଡେ ଯେତିକି ଆପଣଙ୍କର ଭଲ୍ୟୁମ୍ ଅକୁପାଏ କରିଥିବ ନା, ହେଲା, ତ ସେ ଆଇସ୍ ଖଣ୍ଡେ ମେଲ୍ଟ ହେଇସାରିଲା ପରେ ଆପଣଙ୍କର ସେଇ ଭଲ୍ୟୁମରେ ହିଁ ସେ ରହିବ, ହେଲା। ଅଧିକ ତାର ଲେୟାର ବଢ଼ିବ ନାହିଁ। Remain unchange, will not change. Option number B ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁଛନ୍ତି, ତାହେଲେ ଆପଣମାନେ ଓଏସଟିଇଟିରେ ସିଓର ସଟ୍ କ୍ୱାଲିଫାଇ କରିବେ, ହେଲା। A few substances are grouped in increasing order of their particles force of attraction. Which of the following is correct order? ଆପଣଙ୍କର ସବୁଠୁ ଫୋର୍ସ ଓ ଆଟ୍ରାକ୍ସନ୍ ସବୁଠୁ କେଉଁଠାରେ ଅଧିକ ଥାଏ? କଠିନରେ ଥାଏ। ତ ଆପଣ ଦେଖନ୍ତୁ, ଏଠି ଚକ୍ ଅଛି, ସୁଗାର ଅଛି, ଠିକ୍ ଅଛି। ତା ତୁଳନାରେ ଆପଣଙ୍କର ଲିକ୍ୱିଡ଼ିଟି କମ୍ ଥାଏ, ତାପରେ ଆପଣଙ୍କ ଗ୍ୟାସ୍ ଥାଏ। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ଅଛି, ନାଇଟ୍ରୋଜେନ୍ ଆପଣଙ୍କର ଗ୍ୟାସ୍, ତାପରେ ଆପଣଙ୍କର ଲିକ୍ୱିଡ଼, ତାପରେ ଆପଣଙ୍କର ସଲିଡ୍, ହେଲା। ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? Weightlessness is experienced by objects inside an artificial satellite. Even though the moon is natural satellite of Earth, we do not experience weightlessness on the moon. This is because. ତ ଦେଖନ୍ତୁ, ଆପଣଙ୍କର ମୁନ୍ରେ କୌଣସି ପ୍ରକାର ଗ୍ରାଭିଟେସନାଲ ଫୋର୍ସ ନଥାଏ, କିନ୍ତୁ ଅନ୍ୟ କୃତ୍ରିମ ସ୍ୟାଟେଲାଇଟ୍ ତୁଳନାରେ ଆପଣଙ୍କର ମୁନ୍ରେ ଟିକେ ୱେଟ୍ ଅଧିକ ଲାଗେ। କାହିଁକି ନା ମୁନ୍ର ୱେଟ୍ ଅଧିକ ବୋଲି, ହେଲା। ତ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। Mass of moon is considerable large. Next question ପାଇଁ ଯିବା, କ'ଣ ଅଛି? Two thin lenses are put close to each other. The focal length of this combination is. ତ ଆପଣଙ୍କୁ ଟିକେ ଏଇଠି ମୁଁ ସ୍ପେସ୍ କରୁଛି, ଆପଣ ଦେଖନ୍ତୁ, ହେଲା। ମନେ କରନ୍ତୁ ମୁଁ ଫୋକାଲ ଲେନ୍ଥର ଫର୍ମୁଲା ଜାଣିଛି କ'ଣ ନା 1 by F. Total resultant focal ଲେନ୍ଥକୁ ମୁଁ ଏଫ୍ ନେଲି, ତ 1 by F equal to 1 by F1 plus 1 by F2, ହେଲା। ତ ଏଇଠି ମୁଁ ଫାଷ୍ଟ ଲେନ୍ସର ଫୋକାଲ ଲେନ୍ଥକୁ ମନେ କରନ୍ତୁ ମୁଁ 10 ନେଲି, ହେଲା। ସେକେଣ୍ଡ ଲେନ୍ସର ଫୋକାଲ ଲେନ୍ଥକୁ ମନେ କରନ୍ତୁ 5 ନେଲି, ଠିକ୍ ଅଛି। ତ 1 by 10 plus 1 by 5, ତ ଆମର ଏଠି କେତେ ହେଇଯିବ ନା 10, 1 ପ୍ଲସ୍ 2 ଆପଣଙ୍କର 3 ବାଇ 10 ଆସିଲା। ତ ଆମର ଖାଲି ଏଫ୍ କେତେ ହେଇଯିବ ନା 10 ବାଇ 3 ହେଇଯିବ। ଏଇଟା ଆମେ କାଟିଲେ କେତେ ହେଇଯିବ ନା 3.33 ସମଥିଙ୍ଗ ଆସିଲା। ତ ଦେଖନ୍ତୁ, ଆପଣଙ୍କର ରେଜଲ୍ଟାଣ୍ଟ ଫୋକାଲ ଲେନ୍ଥଟା ସବୁଠୁ ଛୋଟ ଫୋକାଲ ଲେନ୍ଥରେ ଆପଣଙ୍କର ଛୋଟ ଆସିଛି, କମ୍ ଆସିଛି। ତ ଏଇଟା ଆପଣଙ୍କର କେଉଁ ଅପସନ୍ଟା ହେଇଯିବ? ଦେଖନ୍ତୁ, ରେଜଲ୍ଟାଣ୍ଟ ଫୋକାଲ ଲେନ୍ଥଟା ଆପଣଙ୍କର ଛୋଟ ଫୋକାଲ ଲେନ୍ଥ ଠାରୁ, ମାନେ ଛୋଟ ଲେନ୍ସର ଫୋକାଲ ଲେନ୍ଥ ଠାରୁ ମଧ୍ୟ ଆପଣଙ୍କର ସାନ ଆସିଛି। ତ ଆପଣଙ୍କର କେଉଁଟା ହେବ ନିଶ୍ଚୟ କୁହନ୍ତୁ। ତ ଅପସନ୍ ଏ ଦେଖନ୍ତୁ, less than the smaller focal length among the two lens, ହେଲା। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following mirror is used by a dentist to examine a small cavity? ତ ଏଇ କ୍ୱେଶ୍ଚନ୍ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ, ହେଲା। ଏଇଟା ଆପଣଙ୍କ ପାଇଁ ରହିଲା ଟାସ୍କ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? The force between two charges is 200 Newton. If the distance between the charges is doubled, the force will be. ଏଠାରେ ଆମେ ଜାଣିଛୁ କ'ଣ? ତ ଆପଣଙ୍କର force equal to Q1 Q2 by R square. ଦୁଇଟା ଚାର୍ଜ ଆପଣଙ୍କର ତାର ପ୍ରଡକ୍ଟ ବାଇ ଆପଣଙ୍କର ତାଙ୍କ ଡିଷ୍ଟାନ୍ସଟା ଆର୍ ସ୍କୋୟାର। ଯଦି ଆପଣଙ୍କର ଏଇଟାର ଭ୍ୟାଲୁ 200 ନ୍ୟୁଟନ୍ ହୋଇଥାଏ, ତାହେଲେ ଆମେ ଯଦି ତାର ଡିଷ୍ଟାନ୍ସ ବିଟୱିନ୍ ତାଙ୍କର ଦୁଇଟା ଚାର୍ଜ ଆମେ ଡବଲ କରିଦେବା, ତ ଆମେ ଆର୍ ଆମେ 2R ହେଇଗଲା, ତାହେଲେ ଆମର କେତେ ହେଇଯିବ ନା Q1 by, sorry, Q1 into Q2 by 4 R square। ତ କେତେ ହେଇଯିବ? ଯେମିତି ଆପଣଙ୍କର 200 ଥିଲା, ତ ଆମର ଆର 1/4 ହେଲା ମାନେ 200ର ମଧ୍ୟ ଆପଣଙ୍କର 1/4 ହେବ, ହେଲା। 1/4 ହେଇଗଲା ଆପଣଙ୍କର 50 ବାହାରିବ right answer, option number C, 50 newton। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? A patient of hypermetropia is given spectacles of। ତ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାରର ଗୋଟେ କ'ଣ ଡିଜିଜ୍ ଥାଏ। ତ ଆମର ଆଖିରେ ଯେଉଁ ପ୍ରୋବ୍ଲେମ୍ ଥାଏ, କିଛି ପିଲା ଦେଖିବେ ମାଇନସ୍ ଥିଲେ ତାଙ୍କର କନକେଭ୍ ୟୁଜ୍ କରନ୍ତି, କିଛି ପିଲାଙ୍କର ପ୍ଲସ୍ ଥିଲେ ସେମାନେ କନଭେକ୍ସ ୟୁଜ୍ କରନ୍ତି। ଦେଖନ୍ତୁ, ଆପଣଙ୍କର ମାୟୋପିଆ କ୍ଷେତ୍ରରେ ଆପଣଙ୍କର ଆଇର ଦେଖିବେ, ଆପଣଙ୍କର ଯେଉଁ କର୍ନିଆଲ କହନ୍ତି, ଏ କର୍ନିଆଲ ଆପଣଙ୍କର ସାଇଜ୍ଟା ଫାଷ୍ଟ ଏଇ ପୋର୍ସନଟା ଟିକେ ଉଚ୍ଚ ଥିବ, ହେଲା। ଉଚ୍ଚ ମାନେ କ'ଣ? ଗୋଟେ ଉତ୍ତଳ ଲେନ୍ସ ଭଳି କାମ କରେ, ଯାହାଫଳରେ ଆପଣଙ୍କର ଇମେଜଟା ରେଟିନା ପରିବର୍ତ୍ତେ ଟିକେ ଆଗରେ ଆପଣଙ୍କର ଫର୍ମେସନ୍ ହେଇଯାଏ। ସେଥିପାଇଁ ମାୟୋପିଆ କ୍ଷେତ୍ରରେ ଆପଣଙ୍କର କନକେଭ୍ ଲେନ୍ସ ୟୁଜ୍ କଲେ ତାର ଇମେଜଟା ରେଟିନାରେ ଫର୍ମେସନ୍ ହୁଏ, ହେଲା। କିନ୍ତୁ ଆପଣଙ୍କର ହାଇପରମେଟ୍ରୋପିଆ କ୍ଷେତ୍ରରେ ଆପଣଙ୍କର ଆର ଅପୋଜିଟ୍ଟା, ଯଦି ଆପଣମାନେ କନଭେକ୍ସ ଲେନ୍ସ ୟୁଜ୍ କରିବେ ତାହେଲେ ଆପଣଙ୍କର ଇମେଜଟା ରେଟିନାରେ ଫର୍ମେସନ୍ ହେବ, ହେଲା। ତ ଆପଣଙ୍କର ହାଇପରମେଟ୍ରୋପିଆ କ୍ଷେତ୍ରରେ ଆପଣଙ୍କର କନଭେକ୍ସ ଲେନ୍ସ ୟୁଜ୍ କରିବେ ଏବଂ ମାୟୋପିଆ କ୍ଷେତ୍ରରେ ଆପଣଙ୍କର କନକେଭ୍ ଲେନ୍ସ ୟୁଜ୍ କରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? Dancing of small pieces of camphor on the surface of water is due to। ତ ଆପଣଙ୍କର ଗୋଟେ ୱାଟର ସର୍ଫେସ୍ରେ କମ୍ଫୋର ଡ୍ୟାନ୍ସିଂ ମାନେ କ'ଣ? ତ ଆପଣଙ୍କର ଅଟୋମେଟିକାଲ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଯୋଗୁଁ ଆପଣଙ୍କର କମ୍ଫୋରଟା ଡ୍ୟାନ୍ସିଂ କଲାବେଳେ ଆପଣଙ୍କୁ ଲାଗେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? To store a large amount of charge at relatively low voltage we use। ତ କେଉଁ କାପାସିଟରରେ, ଆପଣ ମନେ ରଖନ୍ତୁ, କେଉଁ କାପାସିଟରରେ ଲୋ ଭୋଲ୍ଟେଜରେ ଅଧିକ ଚାର୍ଜ ଷ୍ଟୋର କରେ? କେଉଁଟା? ଇଲେକ୍ଟ୍ରୋଲିଟିକ୍ କାପାସିଟର, ହେଲା, option number D। Next question ପାଇଁ ଯିବା। A device used for converting AC into DC, rectifier। କେଉଁ ଡିଭାଇସଟା କହିଲେ DC to AC? ଇନଭର୍ଟରଟା। ଇନଭର୍ଟର ଆପଣଙ୍କର DC to AC ଏବଂ ରେକ୍ଟିଫାୟାର ଆପଣଙ୍କର AC to DC। Option number B ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? The shape of the magnetic field lines produced by a current carrying conductor। ତ ଆପଣମାନେ ଜାଣିଥିବେ, ଆମର ଯେଉଁ ଗୋଟେ କଣ୍ଡକ୍ଟର ଯଦି କରେଣ୍ଟ ଫ୍ଲୋ ହୁଏ, ତାର ମ୍ୟାଗ୍ନେଟିକ୍ ଫିଲ୍ଡଟା ସବୁବେଳେ ଆପଣଙ୍କର ଏମିତି ସାର୍କୁଲାର ଚାରିପଟେ, ହେଲା, ଏମିତି ଆପଣଙ୍କର ଥାଏ, ଏମିତି ଆପଣଙ୍କର ଥାଏ, ହେଲା, ଚାରିପଟେ, ଯେଉଁଟା ଆପଣଙ୍କର କ'ଣ ନା କନସେଣ୍ଟ୍ରିକ୍ ସାର୍କଲ। କେଉଁଟା? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ, concentric circles। In a circuit, four resistor each of 12 ohm are connected in parallel to 12 volt battery. What is the equivalent resistance of the circuit? ସେ କ'ଣ କହିଛି ନା ଆପଣଙ୍କର ଚାରୋଟି 12 ଓମ୍ ବାଲା ରେଜିଷ୍ଟରଟାକୁ ପାରାଲାଲ ଆପଣଙ୍କର କନେକ୍ସନ୍ କରାହେଇଛି, ଠିକ୍ ଅଛି। ତାହେଲେ ଆମର ରେଜଲ୍ଟାଣ୍ଟ ଆର୍ କେତେ ହେଇଯିବ? 1 by R equal to 1 by R1 plus 1 by R2 plus 1 by R3 plus 1 by R4, ନୁହେଁ କି? ତ ଆମର 1 by 12 plus 1 by 12 plus 1 by 12, ହେଲା, ପ୍ଲସ୍ 1 ବାଇ 12। ତ ଆମର ଏଠି 12 ହେବ, ଉପରେ ଆପଣଙ୍କ 4 ରହିବ। ତ ଆମର ଖାଲି ଆର୍ କେତେ ହେଇଯିବ ନା 12/4 ହେଇଯିବ, 4 ତିରି 12, ହେଲା, 3 ଓମ୍ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ, option number C। Next question ପାଇଁ ଯିବା, କ'ଣ ଅଛି? Weber per square meter is called, ହେଲା, ୱେବର ପର ସ୍କୋୟାରଟା ଆପଣଙ୍କର କାହାର ୟୁନିଟ୍? ତ ଆପଣଙ୍କର ଟେସ୍ଲାର, ଅପସନ୍ ନମ୍ବର ସି ଆପଣ ମନେ ରଖନ୍ତୁ, ଟେସ୍ଲାର, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? If you apply law of conservation of energy to electromagnetic induction, electrical energy induced in a conductor comes from। ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ ଦେଖନ୍ତୁ ନା କାଇନେଟିକ୍ ଏନର୍ଜି। ତ ଆପଣଙ୍କର କଣ୍ଡକ୍ଟରରେ ଥିବା ତାର ଆଟମ୍ ଗୁଡ଼ିକର କାଇନେଟିକ୍ ଏନର୍ଜି ଯୋଗୁରୁ ତ ଆପଣଙ୍କର ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନଟା ହେଇଥାଏ, ହେଲା। ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ, କାଇନେଟିକ୍ ଏନର୍ଜି। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା, କ'ଣ ଅଛି? ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ କେମିଷ୍ଟ୍ରି କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। ଦେଖା ହେବା ଆମେ ନେକ୍ସଟ କେମିଷ୍ଟ୍ରି ଭିଡ଼ିଓରେ, ହେଲା।